Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ଆମେ ସ୍ୟାଣ୍ଡୱିଚ୍ ବନେଇବା। ଏଇଟା ବହୁତ ୟମି ହେଇଥାଏ, ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଆପଣମାନେ ଏମିତି ସ୍ୟାଣ୍ଡୱିଚ୍ ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ ଘରେ। ଚାଲ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି 2 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଏମିତି ଜିରା ଫୁଟେଇ ଦେଉଛି। ଆଉ ସେ ଜିରା ଟିକେ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ଟିକେ ଭାଜି ନେବା, ଯେମିତି ପିଆଜର କଞ୍ଚା ସ୍ମେଲଟା ପଳେଇବ ସେ ଅନୁସାରେ ଭାଜି ନେବା, ବେଶୀ ପୋଡ଼ା ପୋଡ଼ା କରିବାନି ୟାକୁ ଆମେ। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ସ୍ପାଇସ୍ ପାଇଁ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେଉଛି, କିଚେନ୍ କିଙ୍ଗ ମସଲା ଦେଇଦେଉଛି, ଆଉ ଚଟପଟା ପାଇଁ ଟିକେ ଚାଟ୍ ମସଲା ଦେଇଦେଉଛି। ଆଉ ଏଠି ଟିକେ ଫ୍ଲେଭର୍ ପାଇଁ ମୁଁ ପୁଦିନା ପତ୍ର 4-5ଟା ଏମିତି କାଟିକି ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ଗ୍ରୀନ୍ ମଟର ଦେଇଦେଉଛି। ଆକୁ ଏମିତି ଟିକେ ଦବେଇ ଦେବି, ମସଲା ସହିତ ମିଶାଇ ଦେବି, ଯେମିତି ଟିକେ ମ୍ୟାସ୍ ହେଇଯିବ, ମସଲା ସହିତ ମିଶିଯିବ। ଦେଖନ୍ତୁ, ମଟର ଆମର ମସଲା ସହିତ ମିଶିଗଲାଣି। ଏବେ ମୁଁ ସିଝେଇ ଆଉ ଚକଟି ରଖିଥିବା ଆଳୁ ଦେଇଦେଉଛି, ତା ସହିତ ଗ୍ରେଟ୍ କରିଥିବା ଗାଜର ଦେଇଦେଉଛି, ସିଝେଇ ରଖିଥିବା ସୁଇଟ୍ କର୍ନ, ସୁଇଟ୍ ମକା ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଟା କେତେ ହେଲ୍ଦି ହେଉଛି, ଯେହେତୁ ଏଥିରେ ପରିବା ମଧ୍ୟ ପଡ଼ିଛି, ଏଇଟା ବହୁତ ହେଲ୍ଦି। ଆପଣ ଏମିତି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ହେଲ୍ଦି ହେଇଥାଏ। ଆଉ ଏଥିରେ ଯଦି ଅନ୍ୟ କୌଣସି ପରିବା ପକାଇବାକୁ ଚାହିଁବେ ପକାଇ ପାରିବେ, ଯେମିତିକି ଫୁଲକୋବି ହେଇଗଲା, ବିନ୍ସ, ଆଉ ଆମର ପିଆଜ ସଣ୍ଢା, କ୍ୟାପ୍ସିକମ୍, ସବୁ ପରିବା ଏଥିରେ ପକାଇ ପାରିବେ। ଆଉ ଏ ମସଲା ବି ରେଡ଼ି ହେଇଯାଇଛି। ଏବେ ମୁଁ ଏମିତି ବ୍ରେଡ଼୍ ନେଇଯାଇଛି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଯେକୌଣସି ବ୍ରେଡ଼୍ ନେଇପାରିବେ। ଏମିତି ବ୍ରେଡ଼୍ରେ ମୁଁ ମାୟୋନିଜ୍ ଲଗାଇ ଦେଇଛି, ତା ଉପରେ ଏମିତି ମସଲା ରଖିଦେଉଛି। ସବୁଆଡ଼ିକି ମସଲା ସ୍ପ୍ରେଡ଼୍ କରିଦେବା। ତିନୋଟି ଯାକ ବ୍ରେଡ଼୍ରେ ମୁଁ ଏମିତି ମସଲା ସ୍ପ୍ରେଡ଼୍ କରିଦେବି। ତାପରେ ଆମେ ଏମିତି ବ୍ରେଡ଼୍ ନେଇ ସେଥିରେ ଟମାଟୋ ସସ୍ ଲଗାଇଦେବା। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ମଧ୍ୟ ଲଗାଇ ପାରିବେ। ଟମାଟୋ ସସ୍କୁ ଏମିତି ସ୍ପ୍ରେଡ଼୍ କରି ମୁଁ ସେ ବ୍ରେଡ଼୍ ଉପରେ ରଖିଦେଉଛି। ଏବେ ଆମେ ଏହାକୁ ସେକିବା। ଏହା ସେକିବା ପାଇଁ ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଆମେ ସେକିବା। ଏବେ ପ୍ୟାନ୍ ଗରମ କରି ମୁଁ ତେଲ ନେଇଛି। ଆପଣ ଚାହିଁଲେ ଘିଅରେ ନହେଲେ ବଟରରେ ମଧ୍ୟ ସେକିପାରିବେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି, ଯେମିତି କମ୍ ସମୟରେ, ସହଜ ଉପାୟରେ, କମ୍ ସାମଗ୍ରୀରେ ଆମେ ହେଲ୍ଦି ରେସିପି ଆଉ ଟେଷ୍ଟି ରେସିପି ବନେଇ ପାରିବା, ସେସବୁ ବନେଇ ଦେଖେଇବି। ଆପଣମାନେ ମୋତେ ନିଶ୍ଚୟ ଫଲୋ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଦୁଇ ପାଖରୁ ଭଲ ଭାବରେ ସ୍ୟାଣ୍ଡୱିଚକୁ ସେକି ନେଇଛି। ସ୍ୟାଣ୍ଡୱିଚ ଆମର ଏବେ ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ସର୍ଭ କରିବା। ମୁଁ ଆକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ ରେଡ଼ି। ଆକୁ ଏବେ ମୁଁ ମଝିରେ ଆପଣଙ୍କୁ କାଟି ଦେଖାଉଛି, ଭିତରଟା କେତେ ସୁନ୍ଦର, କେତେ ୟମି ଟେମ୍ପଟିଂ ଦେଖାଯାଉଛି। ଆପଣ ନିଶ୍ଚୟ ବନାନ୍ତୁ, ନ ଖାଇଲେ ହିଁ ଏହାର ଟେଷ୍ଟ ଜାଣିପାରିବେନି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦିଅନ୍ତୁ। ବହୁତ ହେଲ୍ଦି ହେଇଥାଏ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.